ମୁଁ ସୁରେଖା, ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସକାଳୁ ତ ଆପଣମାନଙ୍କୁ ଆଜି କିଛି ମୁଁ ଭିଡ଼ିଓ, ଆଜି ବ୍ଲଗ୍ ଆଜି ଷ୍ଟାର୍ଟ କରିନି। କ'ଣ ପାଇଁ? ଆଜି ବର୍ଷା ଦେଖନ୍ତୁ, ବର୍ଷା ହେଉଛି। ଆଉ ସେଥିପାଇଁ ମୁଁ ଆଜି କୋଇଲା ଆଞ୍ଚ କରିଦେଇଥିଲି। କୋଇଲା ଆଞ୍ଚ କରିକିନା ବର୍ଷା ହେଲେ ସୁଦ୍ଧା ସାର୍ ଖାଇକିନା 8ଟାରେ ଆମ ଡ୍ୟୁଟି ଯିବେ ନା। ଆଉ ରୁଟି କରିଦେଇଥିଲି, ଆଳୁ ପୋଟଳ ଭଜା କରିଦେଇଥିଲି। ତାପରେ ଦେଖନ୍ତୁ କେମିତି ବର୍ଷା ହେଉଛି, ଶବ୍ଦ ତ ଆପଣମାନଙ୍କୁ ଦେଖନ୍ତୁ କେମିତି ଆମର ଘର ସାରା ପାଣି। ଆପଣମାନଙ୍କୁ ଦେଖନ୍ତୁ କେମିତି ପାଣି, ଏଠି ପାଣି, ଏରା ସବୁ ଗଳୁଛି। ତାପରେ ଏଠି ବି ଗଳୁଛି, ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଏଠି ବି ସବୁ ଗଳୁଛି ପାଣି। ତାପରେ ଦେଖାଉଛି, ଏରା ସବୁ ପାଣି, ଆଜବେଷ୍ଟ, ପୁରୁଣା ଆଜବେଷ୍ଟ। ତାପରେ ଏରା ସବୁ ଗଳୁଛି। ଆଉ ଦେଖନ୍ତୁ, ଠାକୁର ଏଠି ଅଛନ୍ତି, ଏଠି ବି ଗଳୁଛି, ଆପଣମାନଙ୍କୁ ଦେଖାଉଛି। ଦେଖାଉଛି। ଆଉ ଆପଣମାନେ, ମୋ ଠାକୁର ଅଛନ୍ତି, ହେଲେ ଏଠି ଦେଖନ୍ତୁ ଗଳୁଛି ସବୁ। ଗୋଟେ ବାଲ୍ଟିରେ ପୋତି ଦେଇଛି। ମୋ ଠାକୁର ଅଛନ୍ତି, ଦେଖନ୍ତୁ, ଉପରେ ରଖିଦେଇଛି ମୋ ଠାକୁରକୁ। ଦେଖନ୍ତୁ, ଦେଖାଯାଉଛି। ଦେଖନ୍ତୁ, ଉପରେ ଏଇଠି ପାଣି ଗଳୁଛି। ଦେଖନ୍ତୁ, ଏଇଠି ଉପରେ ଦେଖନ୍ତୁ, ପାଣି ଥପ ଥପ ହେଇ ଗଳୁଛି, ଗଳୁଛି। ଏଇଟା ଗୋଟେ ବାଲ୍ଟି ପକେଇ ଦେଇଛି। ଆଉ ସକାଳ ସେଥିପାଇଁ ସାର୍ଙ୍କ ସାଙ୍ଗେ ଟିକେ ପାଟି ହେଇଗଲା। କ'ଣ ପାଇଁ ଯେଉଁଟା ଗଳୁଛି ସେଇଟା ଟିକେ କହିଲି, ଯାଅ ଟିକେ ଜରି ଜରି ଜୁରା ହେଲେ ଘୁରେଇ ଦେବ। ନାହିଁ, ଘୁରେଇଲେନି। ଆଉ ଘରେ ଆମର ଏଠି ବି ଗଳୁଛି, ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ସବୁ ଗଳୁଛି ଆଜବେଷ୍ଟ ଫଟାରା। କେତେ ବର୍ଷର ଘର ଦେଖନ୍ତୁ, ପାଣି ପଡ଼ୁଛି। ଆଉ ଏଠି ବି ଦେଖନ୍ତୁ, ଆକାଶ ଦେଖନ୍ତୁ କେମିତି ଫଟାରା। ଏଇଟା କହି ସାର୍ଙ୍କୁ କହିଲି, ଟିକେ ହେଲେ ଜରି ଜୁରା ହେଲେ ଘୁରେଇ ଦିଅ, ହେଲେ ପାଣିଟା ଟିକେ ପଡ଼ିବନି। ନାହିଁ, ସେ କରିବେନି। ଆଗରୁ ବି କହିଲେ, ଆଗତିରିଆ ବି କହିଲେ, ପିଚୁ ପାଲ ଆଣିକିନା ପକା ହେଇଥିଲା ଯେ ପିଚୁ ପାଲ ଆଉ ହେରା କମ୍ ଦାମିକାର ବୋଧେ, ପିଚୁ ପାଲଟା ଲାଗିଲାନି, ଆଉ ସେଥିପାଇଁ ପାଣି ଗଳୁଛି। ଆଉ ଦେଖନ୍ତୁ, ମୁଁ କୋଇଲା ଆଞ୍ଚ କରିଦେଇଥିଲି। ଦେଖନ୍ତୁ, ଆଞ୍ଚ ଆହୁରି ତାଉ ଅଛି। ଦେଖନ୍ତୁ, ଆହୁରି ନିଆଁ ଅଛି, କୋଇଲା ନିଆଁ। ଦେଖନ୍ତୁ ଆପଣଙ୍କୁ। ଆଉ ଏ ଟୋପି ଦେଖନ୍ତୁ, ମୋ ଭିଡ଼ିଓଟିକୁ ଦେଖୁଥାନ୍ତୁ ଆପଣମାନେ, ଭିଡ଼ିଓଟିକୁ ମୋ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଜି ଗୋଟେ ଆମ ଘରେ ମର୍ଡ଼ର କରିଦେଇଛି ଆମ ଟୋପି। ଦେଖନ୍ତୁ, ମୋ ଭିଡ଼ିଓଟିକୁ ଆପଣମାନେ ସବୁ ଦେଖୁଥିବେ। ଦେଖନ୍ତୁ, ଆମ ଟୋପି ଆଜି କେମିତି ମର୍ଡ଼ର କରିଦେଲା। ଆଉ କ'ଣ ପାଇଁ ମର୍ଡ଼ର କଲୁ? ଦେଖନ୍ତୁ, ଦେଖନ୍ତୁ, ଗୋଟେ ମୂଷା ଛୁଆ ମାରି ପକେଇଲା। ଏଇଠି ମୂଷା ଛୁଆଟେ, ଏଇ ଚୁଚୁନ୍ଦ୍ରା ମୁହିଁ ଦେଖ, ଏଇଟା ତାକୁ ମର୍ଡ଼ର କରିଦେଇଛି, ତାକୁ ପକେଇଦେବା। ଟୋପି ଆମ ମର୍ଡ଼ର କରିଦେଇଛି, ତାକୁ ପକେଇଦେବା, ଫିଙ୍ଗିଦେବା ଇଆଡ଼େ। ବାହାର ଆଡ଼େ ଫିଙ୍ଗିଦେଲି। ଦେଖନ୍ତୁ, ବର୍ଷା କେମିତି ଲାଗି ରହିଛି। ଦେଖନ୍ତୁ, ଆମ ଆଜବେଷ୍ଟ ପାଣି କେମିତି ପଡ଼ୁଛି। ନା ଗୋଟେ ଡ୍ରମ୍ଟେ ବି, ପ୍ଲାଷ୍ଟିକ୍ ଡ୍ରମ୍ରେ ପକା ହେଇଛି, ପାଣି ପଡ଼ୁଛି। ତାପରେ ଗାଈ ବାଛୁରୀ ଯେଉଁ ଝାଡ଼ା ଝୁଡ଼ି ବୋଇଲେ ହେରାକୁ ସବୁ ନିକା ପୋଛା ହେଉଛି, ଧୁଆ ଧୁଇ। ଦେଖନ୍ତୁ, ଏରା ସବୁ ଧୁଆ ଧୁଇ, ଗାଈ ଯେଉଁ ଝାଡ଼ା ବସି ପଡ଼ିଥିଲା, ଦେଖନ୍ତୁ, ଏରା ସବୁ ଧୁଆ ଧୁଇ ହେଇଛି, ପରିଷ୍କାର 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 କରିଦେଉଛି। ଟୋପିକି କିଛି ଖାଇବା ପାଇଁ ଦେବି। ତାପରେ ମୁଁ ତାଙ୍କର ରଖା ହେଇଥିଲା ଭାତ, ତାକୁ ଭାତ ଦେଇଦେବା, ଡାଲି ଭାତ। ଦେଖନ୍ତୁ, ଟୋପିକି ଖାଇବା ପାଇଁ ଦିଆହେଲା। ସେ ଖାଇବ, ଖାଇବ ଭାତ। ସେ ତାର ଖାଇବ, ଟୋପି ଖାଇବ। ମୁଁ ଟିକେ ହାତ ଟିକେ ଧୋଇ ପଡ଼େ, ତାପରେ ମୁଁ ଖାଇବି ଆଳୁ ପୋଟଳ ଭଜା ସହିତ ରୁଟି। ଦେଖନ୍ତୁ କେମିତି ବର୍ଷା ହେଉଛି, ଦେଖନ୍ତୁ, ଦେଖନ୍ତୁ। ସେ ତାର ଖାଇ ଚାଲିଛି। ଦେଖନ୍ତୁ, ଆମ ଟୋପି ମର୍ଡ଼ର କରିନା, କିନ୍ତୁ ସକାଳ ଭାତ ଖାଉଛି, ଭାତ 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 ଭାତ।
ଆସନ୍ତୁ, ମୁଁ ଏବେ ରୁଟି ଖାଇବି, ରୁଟି ଆଳୁ ପୁଟଳ ଭଜା ଖାଇବି। ଦେଖନ୍ତୁ, ରୁଟି ଆଳୁ ପୁଟଳ ଭଜା। ସାର୍ ପଖାଳ ଖାଇଲେ ଆଉ ରୁଟିକି ଆଳୁ ଭଜା, ଆଳୁ ପୁଟଳ ଭଜା ନେଇକିନା ଗଲେ ଟିଫିନ୍। ଆଉ ମୁଁ ଖାଇଦେବି ଦୁଇଟା। ଆଉ ମୋ ମୁଣ୍ଡ ଉଦା ହେଇଯାଇଛି, ଦେଖନ୍ତୁ, ମୋ ମୁଣ୍ଡ ଉଦା ପୁରା। ଗାଧୋଇଲା ବେଳେ ବର୍ଷା ହେଲା, ତାପରେ ଉଦା ହେଇଯାଇଛି। ଆଉ ମୋବାଇଲଟା କୋଉଠି ରଖିଦେବି? ଏଠି ରଖିଦେନା, ଖାଇଦେଉଛି। ଆଉ ବର୍ଷା ମୁଁ ପଖାଳ ଖାଏନି। ପାଗ ଦେଖିନା ଆମେ ରୁଟି କରିବି। ଖରା ପାଗ ହେଲେ ସାର୍ କହିବେ ମୁଁ ଭାତ ନେବି, ବର୍ଷା ପାଗ ରୁଟି। ମୋ ରସୁଣ ଫୁଲିଆ, ମୁଁ ପଖାଳ ଖାଏନି। ଚା ପିଇଥିଲେ ରୁଟିଟା ଯାହାହେଲେ ଖାଇବି, ସିମେଇ ଫିମେଇ କରିନା ଖାଇଦିଏ। ଆଉ 12ଟା ଆସି ଭାତ। ବର୍ଷା ଆଜି କାଲି 2 ଦିନ ବର୍ଷା ଅଛି, ବାତ୍ୟା। ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିବ, ଆପଣ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ ମୋ ଭିଡ଼ିଓ ଡେଲି ଡେଲି ଦେଖନ୍ତୁ। ଆପଣଙ୍କୁ ଭଲ ଲାଗିବ ଯଦି କରିବେ, ନହେଲେ ନାହିଁ। ଆଉ ମୋତେ ଯେମିତି ଭଲ ପାଇବା ଦେଉଥିବେ, ସେମିତି ଭଲ ପାଇବା ଦେଉଥାନ୍ତୁ। ବାଗୁଡ଼ାନି, ପାଣି ଟିକେ ପିଇବା। ରୁଟି ଖାଇବା ସରିଗଲା, ପାଣି ପିଆ ହବ।
ରଖୁଛି। ଆସ, ରୁଟି ଖାଇବା ମୋର ସରିଗଲା। ଆଉ ଆସନ୍ତା ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ରଖୁଛି, ବାଏ ବାଏ, ଟାଟା, ରଖୁଛି, ନମସ୍କାର।